ମମି, ତୁ ମତେ ବିଶ୍ୱାସ କର ମମି, ମୁଁ ଖୁନି ନୁହଁ, ମୁଁ ଆସାମୀ ନୁହଁ ଲୋ ମମି।
ମୋ ପୁଅ କେବେ ଖୁନି ହେଇନଥିବ।
ହେ ମମି, ତୁ ମତେ ଛୋଟରୁ ବଡ଼ କରୁଛୁ ନା, ତୁ କହ ମମି, ତୋ ପୁଅ କଣ କେବେ ତା ତଳକୁ ଖସି ଯାଇପାରିବ?
ନାଇଁ ରେ ବାପା, ସେମାନେ ତୋତେ ଭୁଲ ବୁଝିଛନ୍ତି।
ହଁ ମମି, ସେ ଅଲିଭା ମତେ ଭୁଲ ବୁଝିଛି। ଏଇ ଦେଖ ମମି, ଦେଖ, ସେ କେମିତି ମୋ ଗୋଡ଼କୁ ଗୁଳି କରିଦେଇଛି ଲୋ ମମି।
ଅନୁଭବ, କଣ କହିଲୁ? ସେ ତୋତେ ଗୁଳି କରିଛି?
ହଁ ଲୋ ମମି, ମୋ ଗୋଡ଼କୁ ଗୁଳି କରିଦେଇଛି ଲୋ ସେ।
ମୁଁ ସେ ଅଲିଭାକୁ ଏବେ ଏଠିକି ଡାକିବି।
ଡାକ ତାକୁ, ଡାକି ତୁ ଏଇଠି ସବୁ କଥା ପଚାରିବୁ।
ହଁ, ମୁଁ ତାକୁ ଡାକିବି। ତାକୁ ଡାକି କହିବି ସେ କାହିଁକି ତୋ ଗୋଡ଼କୁ ଗୁଳି କଲା, ତୋ ଛାତିକି ଗୁଳି କଲାନି କାହିଁକି?
ମମି।
ଏ ପାପି, ଯଦି ତୋ ଟଙ୍କା ଦରକାର ଥିଲା ତାହେଲେ ମତେ କହିଲୁନି। ଯଦି ତୋ ରକ୍ତ ଦରକାର ଥିଲା ତାହେଲେ ମତେ କହିଥାନ୍ତୁ, ମୋ ଛାତିର କଲିଜାଟା କାଟି ତୋ ହାତରେ ଧରେଇ ଦେଇଥାନ୍ତି, ଦେଖିଥାନ୍ତୁ ରକ୍ତର ରଙ୍ଗ କେମିତିକା। ତୁ ଶେଷରେ ସେଇ ଲୋକଟାକୁ ମାରିଦେଲୁ ଯିଏ ଆମ ସମସ୍ତଙ୍କ ପାଇଁ ଭଗବାନ ଥିଲେ।
ଏ ମମି, ମୁଁ ବିକାଶ ଅଙ୍କଲକୁ ମାରିନି, ଏକଥାକୁ ତ ବିଶ୍ୱାସ କରୁନୁ କାହିଁକି ଲୋ?
ବିଶ୍ୱାସର ତିନି ଗାର ତୁ ଡେଇଁ ସାରିଛୁ ରେ ପୁଅ।
ମମି।
ସେଠୁ ଆଉ ତତେ କେହି ବଞ୍ଚେଇ ପାରିବେନି, ନା ଈଶ୍ୱର ନା ଧର୍ମ।
ନାଇଁ ମମି, ସେମିତି କହନି ତୁ, ସେମିତି କହନି ମମି।
ପାପର ରାବଣଟା ଅଧର୍ମର ପୁଷ୍ପକ ବିମାନରେ ବସେଇ ତତେ ତା ଅଶୋକବନକୁ ନେଇ ସାରିଛି। ମୁଁ ତ ସାର ଜଟାୟୁଟା, ତତେ ବା କ'ଣ ରକ୍ଷା କରିବି?
ମମି।
କିଛି କରିପାରିବିନି, କେବଳ ଅପେକ୍ଷା କରିବି କୋଉଦିନ ମୋ ପାଖରେ ଖବର ପହଞ୍ଚିବ ମର୍ଡର କେସ୍ ଅଭିଯୋଗରେ ମୋ ପୁଅ ଅନୁଭବକୁ ଫାଶୀ ହେଇଯାଇଛି।
ନାଇଁ ମମି। ମମି।
ଗାନ୍ଧାରୀ ମୁଁ ଗୋଟିଏ ନୁହଁ, ତୋ ପରି ଅନେକ ପୁଅଙ୍କ ମା ମୁଁ। କୌରବ 100 ପୁତ୍ରର ଜନନୀ, ପୁଣି ପାଣ୍ଡବ 5 ପୁତ୍ରର ଜନନୀ। ଏ ଅଞ୍ଚଳର ଅଗଣିତ ଗରିବ ଖଟିକିଆଙ୍କ ମା ମୁଁ, ଯୋଉମାନେ ମୋ ଔରସରୁ ଜନ୍ମ ନହେଲେ ବି ମତେ ମା ଡାକନ୍ତି, ମା।
ମମି, ମତେ ଖାଲି ତୁ ଏବେ ଏତିକି କହ, ଏବେ ମୋ ଅବସ୍ଥା କଣ ହବ?
ତତେ ମୁଁ ପୋଲିସରେ ଦେବି। ଏବେ ମୁଁ ପୋଲିସକୁ ଫୋନ କରି କହିବି ଫେରାର ଆସାମୀ ଅନୁଭବ ମହାନ୍ତି ମୋ ଘରେ ଅଛି, ଯେତେ ଶୀଘ୍ର ତାକୁ ଆରେଷ୍ଟ କର।
ମରିଯିବି ମୁଁ। ମମି, ମମି, ମରିଯିବି ମୁଁ। ମମି, ହଉଛି ତୋରି ପୁଅ, ତୁ ଏମିତି ନିଷ୍ଠୁର ହେଇଯାନ ମମି। ତୁ ପୋଲିସকে ଫୋନ କର ନା, ଫୋନ କର ନା ମମି ପୋଲିସকে ତୁ।
ହ୍ୟାଲୋ, ହ୍ୟାଲୋ,
ନାଇଁ, ମୁଁ ଦେବିନି ମମି, ଦେବିନି ମମି।
ଦେ କହୁଛି।
ଟିକେ ଦୟା କର ମତେ ମମି, ତୁ ପୋଲିସକି ଫୋନ କର ନା, ଫୋନ କର ନା ପୋଲିସକି ମମି, ତୁ ଫୋନ କର ନା। ନାଇଁ।
ହ୍ୟାଲୋ।
ମୁଁ ଦେବିନି ମମି।
ଦେ କହୁଛି।
ମମି, ମମି, ତୋତେ ତୋ ପୁଅର ନିୟମ ମମି।
ମୋ ପୁଅ ମରିଯାଇଛି।
ତତେ ତୋ ଝିଅର ନିୟମ।
ମୋ ଝିଅ ମତେ ଜିଅନ୍ତା ପିଣ୍ଡ ଦେଇ ମାରି ଦେଇଛି।
ମମି, ତତେ ତୋ ଶଙ୍ଖା ସିନ୍ଦୁର ନିୟମ।
ଏଇ, ବାହାର।
ମୁଁ ଯିବିନି।
ବାହାର ଯା ମୋ ଘରୁ।
ମୁଁ ଯିବିନି ମମି।
ବାହାର ଯା କହୁଛି ଏଠୁ।
ମ୍ୟାଡ଼ାମ, ପିଲାଟା ଏତେ ଡଳ ବିକଳ ହେଉଛି, ତାକୁ ଟିକେ ଦୟା କର, ତୁମର ଧର୍ମ ହବ।
ଧର୍ମ ହବ? ଏଇଟାକୁ ସାହାଯ୍ୟ କଲେ ନର୍କରେ ପଡ଼ିବି ମୁଁ। ଏଇଟା ଗୋଟେ ଅମଣିଷ, ଏଇଟା ଗୋଟେ ପଶୁ।
ମମି।
ଯୋଉ ଗଛ ଡାଳରେ ବସି ଫଳ ଖାଉଥିଲା, ସେଇ ଗଛର ମୂଳକୁ କୁରାଢ଼ି ଚୋଟରେ ମାଟିରୁ ଅଲଗା କରିଦେଲା। ଏଇଟା ଗୋଟେ ପାପି।
ନାଇଁ ପ୍ରଣତି ମ୍ୟାଡ଼ାମ, ତମେ ଭୁଲ କହୁଛ। ଦେଖ, ତା ମୁହଁକୁ ଥରେ ଚାହଁ, ଶୁଖିକି କଳା କାଠ ପଡ଼ିଗଲା ତାକୁ।
ବାବୁ, ବାବୁ, ମୋ ମମି ଟିକେ ବୁଝେଇ ଦିଅନ୍ତୁ ବାବୁ, ସବୁଦିନ ପାଇଁ ନହେଲେ ନାହିଁ, ଅନ୍ତତଃ ମୁଁ ଏ ଘରେ କିଛି ଦିନ ପାଇଁ ରହିବି।
ହଁ।
ଏ ଦେଖନ୍ତୁ ବାବୁ, ଦେଖନ୍ତୁ, ମୋ ଗୋଡ଼ରେ ଗୁଳି ବାଜିଛି ବାବୁ, ମୋର ସାରା ଶରୀର ଥରୁଛି। ଏଠୁ ବାହାରକୁ ଚାଲିଗଲେ ପୋଲିସ ଧରି ନେବେ ମତେ, ପୁଣି ଗାଈ ଗୋରୁ ଭଳିଆ ବାଡ଼େଇବେ। ବୁଝେଇ ଦିଅନ୍ତୁ, ଲୁଚେଇ ଦେବ, ମୁଁ ଲୁଚି ପଡ଼ିବି ବାବୁ।
ପ୍ରଣତି ମ୍ୟାଡ଼ାମ, ମୋ ମନ କହୁଛି ଏ ପିଲାଟା ନିର୍ଦ୍ଦୋଷ, ଏ ମଣିଷ ମାରିନି ଇଏ।
କଣ କହିଲ? ସେ ମଣିଷ ମାରିନି?
ନା।
ତାହେଲେ କୁହ, କିଏ ମାରିଛି ବିକାଶ ବାବୁ? ହଁ, କିଏ ମାରିଛି?
ଆରେ ସେ ଯିଏ ବି ହେଇଥାଉ, ଦିନେ ନା ଦିନେ ସେ ଧରା ପଡ଼ିବ। ହେଲେ ତୋ ପିଲାଟାକୁ ଟିକେ ଦୟା କର।
ଚୁପ୍ କର ତମେ। ଏଇଟା ପିଲା ନୁହଁ, ଏଇଟା ଗୋଟେ ଅମଣିଷ, ଏଇଟା ଗୋଟେ ରାକ୍ଷସ।
ମମି, ମୁଁ ଯିବିନି ମମି।
ତତେ ଭଲରେ କହୁଛି, ମୋ ଘରୁ ବାହାର ଯା, ବାହାର ଯା ମୋ ଘରୁ।
ପ୍ରଣତି ମ୍ୟାଡ଼ାମ, ମା ନା ଡାହାଣୀ ତମେ? ପିଲାଟା ଗୋଡ଼ରେ ଗୁଳି ବାଜିଛି ପୁରା।
ସେଥିପାଇଁ କଣ ତମେ ଦାୟୀ ନୁହଁ? ଏମାନେ ବାଟରୁ ଅବାଟକୁ ଯିବା ପାଇଁ ତମର କଣ ହାତ ନାହିଁ? ତମେ ବା
ବାବୁ, ବାବୁ, ମୋ ମମିକି ଚୁପ୍ କରି ଦଉଛନ୍ତି କଣ ବାବୁ? ତାକୁ ଟିକେ ବୁଝେଇ ଦିଅନ୍ତୁ ମତେ କଣ ମୁଁ
ତୁ ଏଠୁ ଯିବୁ ନା ନାହିଁ?
ଯିବୁ ନା ନାହିଁ?
ମାରିଦେବେ ପୋଲିସ।
ରହ, ମୁଁ ତତେ ବୁଝେଇ ଦଉଛି।
ପ୍ରଣତି ମ୍ୟାଡ଼ାମ।
ଏ ମମି, ଏ ମମି, ଶୁଣ ମମି, ଶୁଣ।
ମୋ କଥା ଟିକେ ଶୁଣ ପ୍ରଣତି ମ୍ୟାଡ଼ାମ।
ଏ ମମି, ମୁଁ ହଉଛି ତୋରି ପୁଅ ଲୋ ମମି, ତୁ ଏମିତି ନେଇଯିବୁ।
ଏ ବାବା, ଏ ବାବା।
ବାବୁ।
ତୁ ଏଠୁ ପଳେଇ ଯା।
କୁଆଡ଼େ ଯିବି ବାବୁ?
ତା ନହେଲେ ତୋ ମମି ତୋତେ ବାଡ଼େଇ ବାଡ଼େଇ
ବୁଝୁନାହାନ୍ତି କାହିଁକି? ବାହାରେ ପୋଲିସ ଅଛନ୍ତି। ମତେ ଆପଣ କୋଉଠି ଲୁଚେଇ ଦିଅନ୍ତୁ ବାବୁ, ମତେ ଆପଣ କୋଉଠି ଲୁଚେଇ ଦିଅନ୍ତୁ ବାବୁ।
ଲୁଚେଇବି?
କୋଉଠି ଲୁଚେଇ ଦିଅନ୍ତୁ ବାବୁ, ମତେ କୋଉଠି ଲୁଚେଇ ଦିଅନ୍ତୁ।